ଦାଦନ ଦୁଃଖ ଅଧା ବାଟେ ଛାଡ଼ି ଫେରାର ହେଲା ଦାଦନ ସର୍ଦ୍ଦାର। କିଛି ଟଙ୍କା, ମଦ ମାଂସର ଲୋଭ ଲାଳସାରେ ପଡ଼ି ଦାଦନ ଶ୍ରମିକ ମରଣ ମୁଖକୁ ଠେଲି ହୋଇ ପଶ୍ଚାତାପର ଶିକାର ହେଉଛନ୍ତି। ବାହାର ରାଜ୍ୟକୁ ଦାଦନ ଖଟିଯିବା ପାଇଁ ଗୋଡ଼ଭାଗା ଅଞ୍ଚଳର 20ରୁ 25 ଜଣକୁ ସୁକିନ୍ଦ୍ରାବାଦ ନେବାକୁ କଥା ଦେଇ ଜଣେ ଗୌର ନାମକ ଦାଦନ ସର୍ଦ୍ଦାର ଟିଟଲାଗଡ଼ ପାଖ ଜଙ୍ଗଲରେ ଅଧା ବାଟେ ଛାଡ଼ି କୁଆଡ଼େ ଚମ୍ପଟ ମାରିଲା ଦାଦନ ସର୍ଦ୍ଦାର। ଚାଲି ଚାଲି ଯିବା ବାଟରେ ପାଟଣାଗଡ଼ ପାଖ ଧୁମାଭଟା ଗ୍ରାମର କିଛି ଲୋକ ତାଙ୍କୁ ସାହାଯ୍ୟ କରିଥିଲେ ଓ ବସ୍ ଯୋଗେ ତାଙ୍କୁ ନିଜ ଗାଁକୁ ପଠାଇ ଦେଇଥିଲେ। ଏଠି କଥା ଉଠେ, ସରକାରୀ ପ୍ରଶାସନ ତରଫରୁ ବାହାର ରାଜ୍ୟକୁ ଦାଦନ ଖଟିଯିବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ କିଛି ଅଶିକ୍ଷିତ ଦାଦନ ସର୍ଦ୍ଦାର ବିନା ପ୍ରମାଣପତ୍ରରେ ବାହାର ରାଜ୍ୟକୁ କାହିଁକି ଦାଦନ ଚାଲାଣ କରୁଛନ୍ତି, ତାହା ଏ ବିଷୟରେ ଏବେ ଚର୍ଚ୍ଚାରେ। ଏପରି ଦାଦନ ସର୍ଦ୍ଦାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।